ଯାଞ୍ଚ ସରିଛି। ଯାଞ୍ଚ ହେଲା ପରେ ଆମେ ଆଜି ଆକ୍ସନ୍ ନେଉଛୁ। ଆଜି ପୋଲିସର ସହାୟତାରେ ଗଭର୍ଣ୍ଣମେଣ୍ଟକୁ ଇନଫର୍ମେସନ୍ ଦେଇକରି ଆମେ ତାଙ୍କୁ ଏଭିକ୍ଟ କରୁଛୁ ସବୁ ଜିନିଷ ସବୁ।
କେତୋଟି କ୍ୱାର୍ଟର ବର୍ତ୍ତମାନ ଏବେ?
ହଁ, କହିସାରିଲିଣି ଥରେ, 45ରୁ 50ଟା ଖଣ୍ଡେ ଅଛି।
ସାର୍, ଯୋଉ ଲୋକମାନେ ଅଛନ୍ତି ତାଙ୍କୁ ଏବେ ବାହାର କରିବେ?
45ରୁ 50। ଯେଉଁମାନେ ଛାଡ଼ିକି ପଳେଇଛନ୍ତି ଭଲ, ଯେଉଁମାନେ ଛାଡ଼ି ଯାଇନାହାନ୍ତି ତାଙ୍କୁ ବାହାର କରାହେଉଛି। ଡିଟେଲ୍ସ ଯେତେବେଳେ ଆମର ନୋଟିସ୍କୁ ଆସିଲା ଯେ କିଛି ଅନଅଥରାଇଜ୍ ଲୋକ ଅଛନ୍ତି, ଯେଉଁମାନଙ୍କୁ ଆଲଟମେଣ୍ଟ ହେଇନାହିଁ ଏବଂ ଯେଉଁମାନେ ୟୁନିଭର୍ସିଟି ସାଙ୍ଗରେ କିଛି ଲେନା ଦେନା ନାହିଁ, ସେଇଭଳିଆ କିଛି ଲୋକ ଅଛନ୍ତି, ଯେଉଁ ସବୁ କ୍ୱାର୍ଟର ଆବାଣ୍ଡେଣ୍ଟ କ୍ୱାର୍ଟର, ଯେଉଁ କ୍ୱାର୍ଟରରେ ବସବାସ ଯୋଗ୍ୟତା ନାହିଁ, ହ୍ୟାବିଟେବୁଲ୍ ନୁହେଁ, ସେସବୁ ଜାଗାରେ ସେମାନେ ଲୁଚି ଛୁପି ରହୁଥିଲେ। ସେଟାକୁ ଆମେ ଆଇଡେଣ୍ଟିଫାଏ କରିଥିଲୁ, ତାଙ୍କୁ ନୋଟିସ୍ ଦିଆହେଇଥିଲା, ମାଇକ୍ରେ ମଧ୍ୟ ଆନାଉନ୍ସ କରାହେଇଥିଲା। ନ ଗଲା ପରେ ଆମେ ଆଜି ତାକୁ ପୋଲିସର ସହାୟତା ନେଇକରି ଆମେ ତାକୁ। ଦେଖନ୍ତୁ, ଆମ ପାଖରେ କ୍ଲିୟରଲି ଇନଫର୍ମେସନ୍ ନାହିଁ। ଆମେ ଜାଣିଥିଲୁ ତ ଅଲଗା, କିନ୍ତୁ ଆମେ ଜାଣିନୁ କେଉଁ ଶ୍ରେଣୀର ଲୋକ ଅଛନ୍ତି। କିନ୍ତୁ ଯେଉଁମାନେ ବି ଅଛନ୍ତି ତାଙ୍କୁ ନୋଟିସ୍ ଦିଆହେଇଛି, ମାଇକ୍ରେ ଆନାଉନ୍ସ କରାହେଇଛି। ତାପରେ ଯେଉଁମାନେ ନ ଯାଇଛନ୍ତି ଆମେ ତାଙ୍କୁ କାଢ଼ୁ। ସେ ଆମେ ଯେଉଁମାନେ କି ଅଫିସରେ ଅଛନ୍ତି, ଯେଉଁମାନେ ଆମ ପେରୋଲରେ ଅଛନ୍ତି, ଯେଉଁମାନେ ଆମର ଦରମା ନେଉଛନ୍ତି ୟୁନିଭର୍ସିଟିରୁ, ତାଙ୍କୁ ନୋଟିସ୍ ଦିଆହେବ। ଯଦି ସେଇଭଳିଆ କେହି ଏମ୍ପ୍ଲୟି ବାହାରିଲେ ତାହେଲେ ତାଙ୍କ ଏଗେନଷ୍ଟରେ ଯାହା ଆକ୍ସନ୍ ନେବା କଥା ଏସବୁ ହେବ। ସବୁ ବର୍ତ୍ତମାନ ଲିଗାଲାଇଜ୍ ହେବ। ଯେଉଁମାନେ ମାନେ କ୍ୱାର୍ଟରରେ ରହିଛନ୍ତି, ସେମାନେ ତ କ୍ୱାର୍ଟର ପାଇଁ ଇଲେକ୍ଟ୍ରିସିଟି ଦେଉଛନ୍ତି। ଯେଉଁମାନେ ଅନଅଥରାଇଜ୍ ତାଙ୍କୁ ଲାଇନ୍ କଟା ହେବ, ପାଣି କଟା ହେବ।
ତାଲା ଭଙ୍ଗା ହେଉଛି ଯେ ଆମର ସବୁ କ୍ୱାର୍ଟର ଗୁଡ଼ା ମାଡ଼ି ବସିକି ରହିଛନ୍ତି ବାହାର ଲୋକ। ଇଏ ବି ଆମର ଏଇଟା ଆମର କ୍ୱାର୍ଟର ଆଲଟମେଣ୍ଟ, ମାନେ କ୍ୱାର୍ଟର ସରିଗଲା ପରେ ଲୋକ ଛାଡ଼ି ଦେଇ ପଳେଇଲେ। ସରିଲା ପରେ ତାପରେ ସେ କ'ଣ କରୁଛନ୍ତି, କ୍ୱାର୍ଟରକୁ ଭାଙ୍ଗିକି ତାଲା ଫାଲା ରହୁଛନ୍ତି ଏଇସବୁ।
ରୁମ୍ ଭିତରେ ଆପଣ ସ୍ଥିତି ଦେଖିଲେ, କ'ଣ ସବୁ ବେଡ୍ ପଡ଼ିଛି, କେମିତି କ'ଣ ସବୁ?
ରହୁଛନ୍ତି ସବୁ ଲେବର ସବୁ ରହୁଛନ୍ତି, ଏ ଯେଉଁ କାମ କରୁଛନ୍ତି ସବୁ, ସେ ସବୁ।
କି ଷ୍ଟୁଡେଣ୍ଟ ରହୁଥିଲେ ନା ଲେବର ରହୁଥିଲେ?
ଲେବର ରହୁଥିଲେ।
ସେ ଲେବର ମାନେ ଅଛନ୍ତି ନା ପଳେଇଛନ୍ତି?
ସେ ପଳେଇ ନାଇଁ, ଅଛନ୍ତି ଏଠି, କିନ୍ତୁ ଜିନିଷପତ୍ର ନେଇନାହାନ୍ତି, ଛାଡ଼ିକି ପଳେଇଛନ୍ତି ଆଉ।
ଓକେ।